ମୋର ଅସୁସ୍ଥତା ଦେଖିକି ତାକୁ କ'ଣ କଲେ ନା କହିଲେ, ତୁମ ଦେହ ତ ଅସୁସ୍ଥତା ଅଛି, ତେଣୁ ମୋତେ ଦେଇଦିଅନ୍ତୁ, ମୋର ଫର୍ମ 16 ଏବଂ ଆପଣଙ୍କ ଫର୍ମ 16 ନେଇକି ମୁଁ ସାର୍ଙ୍କୁ ଦେଇଦେବି। ସିଏ ମୋର ନେଇକି ଗଲେ, ଯେଉଁଗୁଡ଼ାକି ଆପଣ ଦେଖାଉଥିଲି ଏବେ ଯେ ସେଥିରେ ପୁରା ମୋତେ କେମିତି ବ୍ୟବହାର କରିଛନ୍ତି, ତାଙ୍କୁ ସେତେବେଳେ ଦାଖଲ କଲେ କେମିତି ବ୍ୟବହାର କରିଛନ୍ତି, ଆପଣ ତା ଭିଜୁଆଲ୍ ବି ଦେଖିଛନ୍ତି। ଆଜ୍ଞା, ମୁଁ ରିଟାୟାରମେଣ୍ଟ କଲା ପରେ ମୋର ପ୍ରୋଭିଜନାଲ୍ ପେନସନ୍ ମୁଁ ପାଉଥିଲି। ତାର କିଛି ଦିନ ପରେ ଆମର ଜଣେ ନୂଆ ହେଡ଼ମାଷ୍ଟର ପ୍ରମୋସନ୍ ପାଇକି ଆସିଲେ ସେଠିକି। ସେଇ ତାଙ୍କରି ଅଳ୍ପ କିଛି ଦିନ ଆସିଲା ପରେ ଆମର 16 ଫର୍ମ ଦେବାକୁ ପଡ଼ୁଥିଲା। ମୁଁ DO ଅଫିସରୁ ଖବର ପାଇ ମୁଁ 16 ଫର୍ମ ପ୍ରସ୍ତୁତ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଦେହ ଅସୁସ୍ଥ ହେଇଥିଲା। ସେତେବେଳେ ମୋର ସମସାମୟିକ ଜଣେ ନବୀନ ଦଳାଇ ବୋଲି ଜଣେ କର୍ମଚାରୀ, ଯିଏକି ରିଟାୟାରମେଣ୍ଟ ପାଇସାରିଛନ୍ତି, ସିଏ ମୋ ପାଖକୁ ଆସିକି ମୋର ଅସୁସ୍ଥତା ଦେଖିକି ତାକୁ କ'ଣ କଲେ ନା କହିଲେ, ତୁମ ଦେହ ତ ଅସୁସ୍ଥତା ଅଛି, ତେଣୁ ମୋତେ ଦେଇଦିଅନ୍ତୁ, ମୋର ଫର୍ମ 16 ଏବଂ ଆପଣଙ୍କ ଫର୍ମ 16 ନେଇକି ମୁଁ ସାର୍ଙ୍କୁ ଦେଇଦେବି। ସିଏ ମୋର ନେଇକି ଗଲେ, ଯେଉଁଗୁଡ଼ାକି ଆପଣ ଦେଖାଉଥିଲି ଏବେ ଯେ ସେଥିରେ ପୁରା ମୋତେ କେମିତି ବ୍ୟବହାର କରିଛନ୍ତି, ତାଙ୍କୁ ସେତେବେଳେ ଦାଖଲ କଲେ କେମିତି ବ୍ୟବହାର କରିଛନ୍ତି, ଆପଣ ତା ଭିଜୁଆଲ୍ ବି ଦେଖିଛନ୍ତି। ତାପରେ ସିଏ ମୋତେ ତୁ ତାକରା କରିକି କହିଲେ ସେ ନାଇଁ, ସେଇଟା ମିଛୁଆଟା, ଆଉ ସେ ଏଇଠି କେଉଁଠି ଲୁଚିକି, ତା ଦେହ କିଛି ମାନେ ଖରାପ ହେଇନି। ଏଇସବୁ କଥା କହିଲା ପରେ ସେ ମୋତେ କହିଲେ ଯେ ନାଇଁ ସାର୍, ସେ ରଖିଲେନି, ଆପଣ କାଲି ନିଜେ ଆସି ତାଙ୍କୁ ଦିଅନ୍ତୁ। ମୁଁ ନେଇକି ଗଲି। ତା ପରଦିନ ମୋତେ ସେ କହିଲେ, ତୁ କିଏ? ମୁଁ କହିଲି, ମୁଁ ସାର୍, ଆପଣ ମୋ ସୁନ୍ଦରଗାଁ ଗାର୍ଲସ ହାଇସ୍କୁଲରେ ଆମେ ଏକାଠି 6-7 ବର୍ଷ ହେଲା ରହିଲେ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି, କହୁଛନ୍ତି ତୁ କିଏ? ନା ହଁ, ମୁଁ ପରା କହିଲି ତୁ କିଏ, ମୁଁ ନେବି ନାହିଁ। ମୁଁ ଫେରି ଆସୁଥିଲି। ତାପରେ ପୁଣି ଜଣେ ଷ୍ଟାଫ୍ଙ୍କୁ ପଠେଇକି ମୁଁ ପୁଣି ନେଲି। ମୁଁ ତ ଡିଓଙ୍କୁ ଦେଖା କରିବାକୁ ଆସୁଥିଲି, ତାକୁ ପୁଣି ନେଲେ, ଫର୍ମ 16ଟା ନେଲେ। ତାର କିଛି ଦିନ ପରେ ମୁଁ ଆଜ୍ଞା ମୋର ମାନେ ଫାଇନାଲ୍ ପେନସନ୍ ପେପର ପ୍ରସ୍ତୁତ କରି ନେଇକି ଗଲି। ନେଇକି ଗଲା ପରେ ସିଏ ଆଉ ରଖିଲେନି, ବହୁତ ଦୁର୍ବ୍ୟବହାର କଲେ, ତୁ ତାକରା ବହୁତ ଦୁର୍ବ୍ୟବହାର କଲେ। ଏଇ ଦୁର୍ବ୍ୟବହାର, ବାରମ୍ବାର ଦୁର୍ବ୍ୟବହାର ଯେତେବେଳେ କଲେ, ମୁଁ ବହୁତ ମାନସିକ ଆଘାତ ବି ପାଇଛି। ତାପରେ ଯାଇ ଡାଇରେକ୍ଟର ସାର୍ଙ୍କୁ ଭେଟିଲି। ଡାଇରେକ୍ଟର ସାର୍ ତତ୍କ୍ଷଣାତ DO ସାର୍ଙ୍କୁ କହିଲେ ଏବଂ DO sir ମଧ୍ୟ କୌଣସି ଉପାୟରେ କରିଦେଲେ, ମୋର ମାନେ ସଲ୍ଭ କରିଦେଲେ, ମୋ ଫାଇନାଲ୍ ପେନସନ୍ଟା କରିଦେଲେ। ଯେ ଫାଇନାଲ୍ ପେନସନ୍ କଲେ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କର ଏତେ ଘୃଣାଭାବ ଯେ ସିଏ କହିଲେ ଯେ ମୁଁ ସେ ଫାଇନାଲ୍ ପେନସନ୍ ତାର କରିବିନି ମାନେ କରିବିନି। ଦେଖନ୍ତୁ, ଡାଇରେକ୍ଟର ସାର୍ ଆଉ DO ସାର୍ଙ୍କୁ କେମିତି ଅବମାନନା କଲେ। ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଥିଲି, ଫାଇନାଲ୍ ପେନସନ୍ ପେପର ସିଏ କରିନାହାନ୍ତି, ଜଣେ ଆସିଷ୍ଟାଣ୍ଟ ଟିଚର କରିଛନ୍ତି ଦସ୍ତଖତ, କିନ୍ତୁ ସେ ଫାଇନାନ୍ସିଆଲ ମ୍ୟାଟରରେ ସେ କରିବା କଥା ନୁହେଁ, କିନ୍ତୁ ସେ ପ୍ରେସରରେ କରିଛନ୍ତି। ଭଲ ଲୋକ ସିଏ, ବନ୍ଦନା ମ୍ୟାଡ଼ାମ୍ ଯିଏ ଭଲ ଲୋକ, କିନ୍ତୁ ସେ ପ୍ରେସରରେ କରିଛନ୍ତି। ଆଜ୍ଞା, ମୁଁ ଫାଇନାଲ୍ ପେନସନ୍ ପାଇଲି। ତାପରେ ଆଜ୍ଞା ସେ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟରୁ ଚିଠି ଆସିଲା ଯେ 7 ମାସରେ ଚିଠି ଆସିଲା ଯେ ତୁମେ ଫର୍ମ ଗ୍ରାଚୁଇଟିଟା ମାନେ ରିଭାଇଜଡ଼ ଫର୍ମ ଏଫ୍ରେ ପ୍ରସ୍ତୁତ କରିକି ଦିଅନ୍ତୁ ବୋଲି। ଆଜ୍ଞା, ଡିଓଙ୍କ ପାଖକୁ ଚିଠି ହେଲା, କପିଟା ମୋ ପାଖେ ଆସିଲା, ମୋ ପାଖେ 2-3 ଦିନ ଭିତରେ ପହଞ୍ଚିଲା। 7 ମାସରୁ ମୋତେ 2-3 ଦିନ, 20ରେ ବୋଧେ, 20 21ରେ ମୁଁ ଚିଠିଟା ପାଇଲି। ତାପରେ ସେ ଚିଠିଟା ପାଇଲା ପରେ ମୁଁ ଅପେକ୍ଷା କଲି କ'ଣ ଆସୁଛି। ଆପଣଙ୍କ DO ଅଫିସରେ, DO ସାର୍ଙ୍କ ଅଫିସ ଠାରୁ ଦେ ସାର୍ ଯିଏ ହେଡ଼ମାଷ୍ଟର ଅଛନ୍ତି, ସେ ମୋ ସ୍କୁଲର କୋଅର୍ଡ଼ିନେଟର ଅଛନ୍ତି, ତାଙ୍କର ସେ ରହୁଛି ଯେଉଁ ଅଫିସ କାର୍ଯ୍ୟ କରୁଛନ୍ତି, ତାର ତଫାତ ହେଉଛି DO ସାର୍ଙ୍କ ଅଫିସରୁ ତାଙ୍କ ସେଇ ଗୋଟିଏ ଅଫିସ ତ 2 ମିଟର ତଫାତ। କିନ୍ତୁ ଆପଣଙ୍କୁ ଦେଖାଉଥିଲି ସେ ଭିଜୁଆଲ ଚିଠିଟା ଯେ 9 ମାସରେ ଚିଠି ହେଇଛି, 11 ମାସ ସହିତ ମୋର ଫର୍ମ ଏଫ୍ ପ୍ରସ୍ତୁତ କଲେ ନାହିଁ। ମୁଁ ବାଧ୍ୟ ହେଇକି ମୋ ଫର୍ମ ମାନେ ଯେଉଁ form F, revised form F ପ୍ରସ୍ତୁତ କରି ନେଇକି ସ୍କୁଲରେ ପହଞ୍ଚିଲି। ସ୍କୁଲରେ ତ ସେମାନେ ଆସନ୍ତିନି। ମୁଁ ବାରମ୍ବାର ସେଇ ଯେଉଁ ବନ୍ଦନା ଯିଏ କରିଥିଲେ, ମାନେ ଫାଇନାଲ୍ ପେନସନ୍ ଦସ୍ତଖତ କରିଥିଲେ, ତାଙ୍କୁ ନେଇ ଦେଲି ଏବଂ ଅନ୍ୟ 2 ଜଣ ଷ୍ଟାଫ୍ ଥିଲେ, ତାଙ୍କୁ କହିଲି। ମୁଁ କହିଲି ସାର୍ଙ୍କୁ କହି କରିବେ। ସିଏ ବନ୍ଦନା ଦିଦି କହିଲେ ନାଇଁ। କିଛି ଦିନ ଗଲା ପରେ ଲଗାତାର ଗଲି, ଗଲା ପରେ ସେ କହିଲେ ନାଇଁ, ତୁମେ ଟିକେ ଭେଟିକି ସାର୍ଙ୍କୁ କୁହନ୍ତୁ। ମୁଁ ପୁଣି ଗଲି, ଭେଟିଲି। ଭେଟିଲା ପରେ ସିଏ ଆଉ କଲେ ନାହିଁ। ସିଏ ବି ଗୋଟେ ଅଲଗା ଇଏରେ କହିଛନ୍ତି, ଯେଉଁଗୁଡ଼ା ପ୍ରମାଣ ମୋ ପାଖେ ଅଛି, ଯେ ମୁଁ ତାଙ୍କୁ ସିଏ ନେଇଗଲେ, ମୋ ଫର୍ମଟା ନେଇଗଲେ। ମୁଁ ଫର୍ମଟା କାହିଁ ନେଲି ଆଜ୍ଞା? ମୁଁ ବାରମ୍ବାର ଯେତେବେଳେ ନିଷ୍ପେଷିତ ହେଲି, ଫର୍ମଟା ନେଇକି ମୁଁ ଦେଖିଲି ବାରମ୍ବାର ଯାଇକି ଇଏ ହେଉଛି, ଏମାନେ କରୁନାହାନ୍ତି। ସାର୍ ବି କହିଲେନି ଯେ ବନ୍ଦନା ଦିଦି କରିଦିଅନ୍ତୁ, ଆପଣ ତ ପ୍ରଥମରୁ ଫାଇନାଲ୍ ପେନସନ୍ କରିଛନ୍ତି, ଆପଣ କରିଦିଅନ୍ତୁ, କିମ୍ବା ସିଏ ନିଜେ ଯାଇକି କରିଦେବେ। ମୁଁ ପଚାରିଲି, ବନ୍ଦନା ଦିଦି ଆପଣଙ୍କୁ କହିଛନ୍ତି ସାର୍ କିଛି? ନା ନାଇଁ, ମୋତେ କିଛି କହିନାହାନ୍ତି। ମୁଁ କହିଲି ଆଉ 20 ଦିନ କାହିଁ ପଡ଼ିବ? ତାପରେ ମୁଁ ସେ ଫର୍ମଟା ନେଇକି ଆସି ଏବଂ ଡିଓଙ୍କ ଅଫିସରେ ମଧ୍ୟ ନାଇଁ, ଏସବୁ ନ କଲା ପରେ ମୁଁ ଯାଇକି ମୋ ସରକାରରେ ଗୋଟାଏ ଦେଲି, ଅଭିଯୋଗ କଲି। ମୋ ସରକାର ଅଭିଯୋଗ କଲା ପରେ ଏପର୍ଯ୍ୟନ୍ତ ବି ହେଇନାହିଁ ଆଜ୍ଞା। ଆଉ ମୁଁ ମୋର ବିଶ୍ୱାସ ଅଛି ଡାଇରେକ୍ଟର ସାର୍, ଡିଓ ସାର୍ଙ୍କ ଉପରେ, ସେ କରିବେ। ଏବେ ମୁଁ ଚାହୁଁଛି ଯେ ମୋ ସରକାର ଅଭିଯୋଗ ମୋର ପ୍ରାପ୍ୟ ସାଙ୍ଗେ ସାଙ୍ଗେ ଏଇ ପ୍ରକାର ଯେଉଁ ମାନସିକ ନିର୍ଯାତନା ଏବଂ ମାନେ ଦୁର୍ବ୍ୟବହାର କରୁଛନ୍ତି, ଅଲଗା କେଉଁ ଷ୍ଟାଫଙ୍କ ଭାଗରେ ମାନେ ଅଲଗା କେଉଁ ଷ୍ଟାଫଙ୍କ ଉପରେ ଆର ପ୍ରଭାବ ନ ପଡ଼ୁ। ଆଉ ତାଙ୍କୁ ମୁଁ କହିଛି ସିଏ ପନିସମେଣ୍ଟ ହେବା ଦରକାର।